ଅନ୍ୟମାନେ ଚର୍ଚ୍ଚା କରିବା ପୂର୍ବରୁ, ମାନେ ଆଜିଠୁ ପ୍ରାୟ 5-7 ଦିନ ପୂର୍ବରୁ ଆମେ ଏ ଗୀତଟିକୁ ଡିଲିଟ୍ କରିସାରିଛୁ। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଗୋଟେ ମ୍ୟୁଜିକ୍ ସିଟିଂରେ ଥିଲି, ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗେ ଟିକେ କିଛି ଭିଡ଼ିଓ ସେୟାର କରିବା ପାଇଁ ଏବଂ ସବଜେକ୍ଟଟି ହେଉଛି ଆଜିକାଲିର ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ନାଁରେ ବହୁତ ଜଣ ଗୀତ କଲେ। ମୁଁ ମଧ୍ୟ ଗୋଟେ ଗୀତ ଗାଇଛି, ଯେଉଁ ଗୀତକୁ ନା ମୁଁ ସ୍ୱର ଦେଇଛି ନା ମୁଁ ସେ ଗୀତ ଲେଖିଛି। ସେ ଗୀତ ଗାଇବା ଦ୍ୱାରା ବହୁତ ମୋର ବନ୍ଧୁମାନଙ୍କ, ମୋ ଫ୍ୟାନ୍ସମାନଙ୍କର ବହୁତ ମନ ଦୁଃଖ ହେଲା। ଏବଂ ଆଜି ଭିଡ଼ିଓଟି କରିବାର କାରଣ, କାଳେ କିଏ ଭାବୁଥିବେ ଯଦି ମୁଁ ଏ ଜିନିଷକୁ, ଏ ସବଜେକ୍ଟକୁ ବେଶୀ ବଢ଼ଉଛି କି ବେଶୀ ଏ ସବଜେକ୍ଟର ମଜା ନେଉଛି, ତା ବିଲକୁଲ ନୁହେଁ। ଅନ୍ୟମାନେ ଚର୍ଚ୍ଚା କରିବା ପୂର୍ବରୁ, ମାନେ ଆଜିଠୁ ପ୍ରାୟ 5-7 ଦିନ ପୂର୍ବରୁ ଆମେ ଏ ଗୀତଟିକୁ ଡିଲିଟ୍ କରିସାରିଛୁ, ଯେଉଁଟାକି ମୋର ବନ୍ଧୁ ଯେଉଁ ୟୁଟ୍ୟୁବ୍ର ଓନର୍, ତାଙ୍କୁ ଗୋଟିଏ ଫୋନ୍ କରିବା ପରେ ସିଏ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲେ ଜିନିଷଟି, ଗୀତଟିକୁ, ଏବଂ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣମାନେ ମଜା ନିଅନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଗୀତ ଗାଉଥିଲି, ଗୀତ ମ୍ୟୁଜିକ୍ ଦେଉଥିଲି, ଗୀତ ଲେଖୁଥିଲି, ଏବେ ବି ସେଇଆ କରୁଛି। ମଲା ଯାଏଁ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କ ଭଲ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଅଭିଜିତ ମଜୁମଦାର କମିଟମେଣ୍ଟ ଦେଉଛି, ଆଜି କଥା ଦେଉଛି ଯେ ସବୁବେଳେ ମୁଁ ଆପଣମାନଙ୍କ ଭଲ ପାଇଁ ହିଁ ଗୀତ କରିବି।